ଆତ୍ମାହୁତି ନା ହତ୍ୟା? ମୃତ୍ୟୁ ପୂର୍ବରୁ ବାଲିପାଟଣା ଯୁବକଙ୍କ ସାଂଘାତିକ ବୟାନ। ବାପା, ଭାଇ ଓ ବୋଉ ପେଟ୍ରୋଲ ଢାଳି ଜାଳି ଦେଇଥିବାର ଅଭିଯୋଗ। ସମ୍ପତ୍ତି ବିବାଦକୁ ନେଇ ନୃଶଂସ କାଣ୍ଡ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 3 ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ବିଧାୟକ ତାରା ବାହିନୀପତିଙ୍କୁ ଆକ୍ରମଣ। କୋରାପୁଟରେ ଗତ 14ରେ ଶୋଭାଯାତ୍ରା ବେଳେ ତାରାଙ୍କୁ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ପିଏସ୍ଏଙ୍କ ଏତଲା। ସେପଟେ ତାରାଙ୍କର ସହଯୋଗୀ ଆକ୍ରମଣ କରିଥିବା ନେଇ ପାଲଟା ଏତଲା ଦେଲେ ସମ୍ପୃକ୍ତ ବ୍ୟକ୍ତି। ଛତ୍ରପୁରସ୍ଥିତ ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଫିସର ସମସ୍ତ ସାମଗ୍ରୀ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥରେ ଥିବା MV 96 ପୋଲ। ବ୍ରିଜ୍ ଉପରେ ଚାଲିଛି 3ରୁ 4 ଫୁଟ ଉଚ୍ଚର ପାଣି। ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ କୋରାପୁଟ ବିଜାଘାଟିରେ ଧସିଲା ପାହାଡ଼, ରାସ୍ତା ବନ୍ଦ। ଆଗାମୀ 3 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା। ଆଲାସ୍କାରେ ଟ୍ରମ୍ପ ପୁତିନ ବୈଠକ। ୟୁକ୍ରେନ ଯୁଦ୍ଧ ବିରାମ ନେଇ ବାହାରି ପାରିଲା ନାହିଁ ଠୋସ୍ ନିଷ୍କର୍ଷ। ଟ୍ରମ୍ପ କହିଲେ, ଶୀଘ୍ର ବାହାରିପାରେ ସମାଧାନର ବାଟ। ସକାରାତ୍ମକ ବୈଠକ ହୋଇଛି କହିଲେ ପୁଟିନ। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ପୁଟିନଙ୍କର ଆମନ୍ତ୍ରଣ। ଆଜି ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା ଏବଂ ନାଚଗୀତ ସହିତ ଜମୁଛି ଦହିହାଣ୍ଡି ଭଙ୍ଗାର ଧୁମ୍। ଏପଟେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି। କାଲି ବନଭୋଜି ଏବଂ ବେଶ ଏବଂ ବକାସୁର ବଧ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 2018 ଆଜିର ଦିନରେ ହୋଇଥିଲା ବାଜପେୟୀଙ୍କର ଦେହାନ୍ତ।